କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସିମୁଳିଆ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓ ବିଜୁ ମହିଳା ଜନତା ଦଳ ପକ୍ଷରୁ ଅବଜୁଣା ପଞ୍ଚାୟତ ରାମକୃଷ୍ଣପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 82 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଆଜି ସକାଳ 10 ଘଟିକା ସମୟରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା ରିବନ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଶିବିରକୁ ଆସିଥିବା ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଓ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାଗତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ସାଂସଦଙ୍କ ପ୍ରତିନିଧି କ୍ଷିତୀଶ ମହାନ୍ତି, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଉମାକାନ୍ତ ମହାରଣା, ବ୍ଲକ ଯୁବ ସଭାପତି ଗଦାଧର ଜେନାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ବଣ୍ଟନ କରିବା ସହିତ ପହିଲି ରଜରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଶ୍ୱ ରକ୍ତଦାନ ଦିବସରେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ଖଇରା ବ୍ଲକ ରପେୟା ପଞ୍ଚାୟତ ହନୁମନ୍ତପୁର ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସିମୁଳିଆ ଖଇରାର ସମସ୍ତ ଜନସାଧାରଣଙ୍କୁ ଇଏ ପବିତ୍ର ରଜ ଉପଲକ୍ଷେ, ଇଏ ଆମ ଓଡ଼ିଆର ସଂସ୍କୃତି, ଆଜି ଦିନରେ ଆଉ ଏକ ଭଲ ଦିନ ଯାହା ହେଲା ବିଶ୍ୱ ରକ୍ତଦାନ ଦିବସ। ଆମେ ଆଜି ଆପଣମାନେ ଜାଣିଥିବେ, ଓଡ଼ିଶା ମୋ ପରିବାର ତରଫରୁ ଇଏ ରକ୍ତଦାନ ପାଖାପାଖି 2500 ୟୁନିଟ୍ ଆମେ କଲେକ୍ସନ୍ କରିକି ଦେଇଛୁ ଆମର ନିର୍ବାଚନ ମଣ୍ଡଳୀ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ଏବଂ ଏହା 40 ଭାଗରୁ ଭାଗେ ସାରା ଓଡ଼ିଶାର ଲକ୍ଷେ ୟୁନିଟ୍ କଲେକ୍ସନ୍ ହେଇଛି। ଆମେ ଆଶା କରୁଛୁ ଏ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ସେଥିରେ ସମସ୍ତେ ଉତ୍ସାହିତ ହୋଇ ଯୁବବର୍ଗ, ମହିଳା ସମସ୍ତେ ଆଜି ମଧ୍ୟ ରଜରେ ଆସି ରକ୍ତଦାନ କରୁଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।